ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ହଉ ଶୁଣିବେ ଗୁଡ଼ିକ ଜନ, ଯାହା ନ୍ୟାୟ ଯେ ବର୍ଣ୍ଣନ। ଆହା ମଳୟାବତୀ ଚଳିଲା, ଯାଇ ଆଶ୍ରମେ ପ୍ରବେଶ ହେଲା। ଇଏ ଗୁରୁ ଯେ ପରା କୌଶିକ, ଇଏ ଖୁସି ହୋଇଲେ ଅନେକ। ଆହା ମଳୟାବତୀକୁ ଦେଖି ଇଏ ଗୁରୁ ସବୁ କଥା ରଖି। ଯଦି ପିଲାମାନେ ବାପା ମାଙ୍କ କଥା ମାନିବେ, ପିଲାଙ୍କର ଦାୟିତ୍ୱ ସବୁ ବାପା ମା ବୁଝିବେ।
ବୁଝିବି।
ଗୁରୁ କୌଶିକ ଯେତେବେଳେ ଜାଣିଲେ, ମଳୟାବତୀ ଫେରି ଆସିଲେ।
ହଁ, ହେଲା।
କିନ୍ତୁ ଗୁରୁ ଜାଣିଛନ୍ତି ମଳୟାବତୀ ରାଜଚକ୍ରବର୍ତ୍ତୀ ପଦରେ ପାଇବା ପାଇଁ ଜୀମୂତ ବାହନଙ୍କୁ ଅପେକ୍ଷା କରିଥିଲା, ଆଉ ସେଇ ଜୀମୂତ ବାହନଙ୍କ ସଙ୍ଗରେ ଭେଟ ହେଇ ଏତେ ଡେରି ହେଲା।
କଣ? ହଁ, ହେ ହେ, ହେଲା।
ଗୁରୁ କେମିତି ଜାଣିଲେ?
କେମିତି?
ଯୋଗ ବଳରେ।
ଯୋଗ ଯୋଗ।
ଆରେ ମଣିଷ ଜନ୍ମରେ ଯୋଗଟା ହଉଛି ବଡ, ଯୋଗଟା ହଉଛି ଶ୍ରେଷ୍ଠ।
କଣ ଆଜ୍ଞା?
ଯୋଗ କଲେ ପୁଅ ଯୋଗୀ ହବୁ, ଯୋଗ ନ କଲେ ଯୋଗୀ ନୁହଁ।
ଏ ନା,
ଯୋଗଟା ଆଜ୍ଞା ଶ୍ରେଷ୍ଠ କି ନାହିଁ?
ହଁ
ଯୋଗ କଲେ ଯୋଗୀ ହବା କି ନାହିଁ?
ହଁ,
ଆପଣ ମାନଙ୍କୁ ବ୍ରହ୍ମଶାସ୍ତ୍ର ଶ୍ରୀମଦ ଭଗବତ ଗୀତାର ମତ ମୁଁ ଥୋଇବି। ବ୍ୟାସ ଲେଖିଛନ୍ତି, ହେଲେ ତପସ୍ୱୀ ଭିଓଧିକ ଯୋଗୀ, ଜ୍ଞାନୀ ଭିଓପି ମତୋଧିକ, କର୍ମିଷ୍ୟ ଭିଧିକ ଯୋଗୀ, ତସ୍ମାଦ ଯୋଗୀ ଭବାଦ ଅର୍ଜୁନ। ତପସ୍ୱୀ ଅପେକ୍ଷା ଶ୍ରେଷ୍ଠ ହଉଛନ୍ତି ଯୋଗୀ।
ଯୋଗୀ ଯୋଗୀ।
ତପସ୍ୱୀ ଭ୍ୟଧିକ ଯୋଗୀ, ଜ୍ଞାନୀ ଭ୍ୟପି ମତଧିକ।
ହଁ, ସେ କଣ?
ଜଣେ ଜ୍ଞାନୀ ଠାରୁ ଅଧିକା ହଉଛନ୍ତି ଆହୁରି ଯୋଗୀ।
ଯୋଗୀ।
ବ୍ୟାସ କହିଲେ କର୍ମିଷ୍ୟ ବି ଧିକ ଯୋଗୀ, ଜଣେ ଗୁରୁତ୍ୱପୂର୍ଣ୍ଣ କର୍ମ କରୁଥିବା ଲୋକ ଠାରୁ ଅଧିକା ହଉଛନ୍ତି ଯୋଗୀ।
ସେ କଣ? ଯୋଗୀ ଯୋଗୀ।
ଶେଷରେ ଭଗବାନ ଶ୍ରୀକୃଷ୍ଣ କହିଲେ ତସ୍ମାଦ ଯୋଗୀ ଭବାଦ ଅର୍ଜୁନ।
କଣ?
ତେଣୁ ଯୋଗୀଟିଏ ହୁଅ, ଯୋଗ ସାଧନା କର, ତେବେ ସେଇ ଯୋଗ ଦ୍ୱାରା ତମେ ଯୋଗ ମାର୍ଗରେ ଈଶ୍ୱରଙ୍କୁ ପାଇପାରିବ।
ଯୋଗୀ ଯୋଗୀ। ହଁ, ଏସ୍।
କାହିଁ କହିଲି?
କାହିଁ କହିଲେ?
ଗୁରୁ କୌଶିକ ଯୋଗ ବଳରେ ଜାଣିଲେ। ମଳୟାବତୀ ଫେରି ଆସିଲା। ଆରେ ଗୁରୁଙ୍କ କଥା ମାନିଛି ମଳୟାବତୀ, ଗୁରୁ ତ ସବୁ ମନ କଥା ଜାଣିପାରିଲେ।
ହଁ, ଏଇ,
ଡାକିଲେ ଆଜ୍ଞା ମଳୟାବତୀର ବାପାଙ୍କୁ।
ହଁ
ଇଏ ବାପାଙ୍କୁ ଡାକିଣ ବିବାହ କାର୍ଯ୍ୟ ଅନୁମତି କରାଇଲେ। ଭାଇ ମିତ୍ରାବସୁ ବସି ପରା କାର୍ଯ୍ୟ ଏକମତ ହେଲେ। ଆରେ ମଳୟାବତୀର ବାହାଘର କରିବା ପାଇଁ ମଳୟାବତୀର ବାପା ଭାଇ ଦି ଜଣ ଯାକ ଗୁରୁ ଡାକିଦେଲେ।
ହଁ, ଡାକିଲେ ଡାକିଲେ।
ଉତ୍ତମ ପ୍ରସ୍ତାବ।
ହଁ,
ଆରେ ଝିଅଟିଏ ଦବାକୁ ଯଦି ବାପା ମା ମାନେ ଦେଖିବେ ଜ୍ୱାଇଁଟା ପ୍ରକୃତ ଯୋଗ୍ୟ, ତାକୁ ଝିଅଟାକୁ ଦେବେ ନା ଆଉ।
ତାହେଲେ କେଇଟା ପୁଅକୁ ଦେଲେ ହବ?
ହଁ,
କେମିତିକା ପୁଅକୁ ଝିଅଟିଏ ଦେଲେ ଭଲ?
ଏ ମା ପାଲା ଗୋଟେ ଶିକ୍ଷା କଥା, ମୋ ଭଉଣୀ ମାନେ, ମୋ ମା ମାନେ, ବାପା ମାନେ, ଇଏ ପାଲା ଶିକ୍ଷା କଥା ଜଗା ଭାଇ।
ଶୁଣ ମା। ହଁ,
ଆରେ କେମିତିଆ ଜାଗାରେ ଝିଅ ଦବ, କେମିତିଆ ଜାଗାରେ ଝିଅ ଦବ ନାହିଁ, କେମିତିଆ ପୁଅକୁ ଜ୍ୱାଇଁ କରିବ, ଆଉ କେମିତିଆ ଲକ୍ଷଣ ଦେଖିଲେ ଜ୍ୱାଇଁ କରିବ ନାହିଁ।
ଦବ। କହୁନ, ମୁଁ ପଦୁଟା ଶୁଣିଥାଏ। ହଁ, କହିବ ଟିକେ ଶୁଣିବା।
ପୁଅ ବହୁତ ଗୁଡ଼ିଏ କଥା ରହିଛି, ବାସାୟନୁ କବି ଲେଖିଛନ୍ତି ଆପଣମାନଙ୍କର କୋକଶାସ୍ତ୍ର।
ହଁ, କଣ କହିଲେ?
ନ ଦୂରେ ନଚ ନିକଟେ,
ସେ
ଧନା ଢେଇ ନଚ ଦୁର୍ବଳେଇ, ଇଏ ବୃତ୍ତିହୀନଞ୍ଚ ମୂର୍ଖଞ୍ଚ, ଆରେ ସଭି କନ୍ୟା ନଦୀ ଅତେ। ଆଜ୍ଞା ନ ଦୂରେ, ବହୁତ ଦୂରରେ ଝିଅକୁ ଦବ ନାହିଁ।
ଆଜ୍ଞା, କଣ? ନାଇଁ, ବହୁତ ଦୂରରେ ଝିଅକୁ ଦବନି। କାହିଁକି? ବୋପା ମା ଯଦି ମରିଯାଏ ତ ଝିଅ ଆସିପାରିବନି। ବହୁତ ଦୂରରେ ଦବନି।
ଏ ମା ଗାଁରେ ଝିଅ ବାହାଘର କରିବ ନାହିଁ।
ମା, ଗାଁରେ ଝିଅ ବାହାଘର କରିବୁ, ଜୁଆଇଁ ଶ୍ୱଶୁରକୁ ଭାଇ ଡାକିଦବ, ଗାଁରେ ଦବନି। ତୁ କଣ ଜାଣିବୁ? ତୁ ତ ପାଳିଆଟି, ତୁ କଣ ଜାଣିବୁ?
ଗାଁରେ ଝିଅ ବାହାଘର କଲେ ଜ୍ୱାଇଁ ଶ୍ୱଶୁରକୁ ଭାଇ ଡାକୁଛି।
ବେଳେ ବେଳେ ଭାଇ ଡାକି ଦେଇପାରେ।
ଚୁପ୍
କଣ ଆଉ ଯେତେବେଳେ ଗୁଆ ଭାଇ ବସିନେବେ, ଆଉ ସେ ଗୁଆ ଯେତେବେଳେ ବଟା ହବ, ସିଏ କଣ ଭାଇ ଭାଇ ନୁହଁ? ଆଉ ସେ ଗୁଆ ଭାଇ ନୁହଁ?
ବସମ ଆଜ୍ଞା, ବହୁତ ଦୂରରେ ଝିଅ ଦବ ନାହିଁ, ଗାଁରେ ଦବ ନାହିଁ।
ଆଜ୍ଞା, ନା।
ବାସାୟନୁ କହିଲେ ଧନା ଢେଇ, ଆମ ଅନୁସାରେ, ଆମ ସମକକ୍ଷ ଅନୁସାରେ ଆମେ ବନ୍ଧୁ କରିବା।
କଣ? ସିଏ କଣ? ଠିକ।
ଅତି ଧନୀ ଘରେ ଝିଅ ଦବା ନାହିଁ।
ନାଇଁ, ଦେଇ ନେଇ ପାରିବାନି।
ନଚ ଦୁର୍ବଳେଇ, ଦୁର୍ବଳ ଲୋକକୁ ଝିଅ ଦବା ନାହିଁ, ସେ ଖାଇବାକୁ ପାଇବନି।
ସିଏ କଣ? ଝିଅକୁ ପୋଷି ପାରିବନି।
ବୃତ୍ତିହୀନ।
ସେ କଣ?
ପୁଅ ବାପାର ଯେତେ ଟଙ୍କା ଥାଉ, ପୁଅର ଯଦି ରୋଜଗାର ନାହିଁ ଆଜ୍ଞା, ସେଠି ଝିଅ ଦବନି।
ତାକୁ ଦବନି। ନା।
ସେ କିଛି କରୁନଥିବ ଯଦି।
ହଁ ହଁ।
ମୂର୍ଖ।
ମୂର୍ଖ।
ଆରେ ପୁଅ, ଯେତେ ଟଙ୍କା ସିଏ ରୋଜଗାର କରୁଥାଉ, ଯଦି ପୁଅ ପାଠ ପଢି ନାହିଁ, ଇଏ ସେ ପୁଅକୁ ଜ୍ୱାଇଁ କରିବନି।
ଆଜ୍ଞା। କରୁ, ହେ ହେ। ଆଉ ଯଦି ଝିଅ କହିବ ଶାଢୀଟି ଆଣି, ସେ ଗୋଟେ ନାଇଟି ଆଣିଥିବ। ଆଉ ମୂର୍ଖ ସିଏ କଣ ବୁଝିବ କହୁନ?
ତେଣୁ ମା ମାନେ ଏସବୁ କ୍ଷେତ୍ରରେ ଝିଅ ଦବା ନାହିଁ।
ନା।
କିନ୍ତୁ କେମିତିଆ ପୁଅକୁ ଦେଖିଲେ ତାକୁ ଜ୍ୱାଇଁ ଭାବରେ ଆମେ ବରଣ କରିବା, ଜ୍ୱାଇଁ ଭାବରେ ବିବେଚନା କରିବା।
ହଁ, ଠିକ, କେମିତିଆ? ଠିକ।
ବାସାୟନ ଲେଖିଦେଲେ ଆଜ୍ଞା।
କଣ
ପାଲା ଗୋଟାଏ ନୀତି ଶିକ୍ଷା କଥା, ସମାଜ ଶିକ୍ଷା କଥା, ବହୁତ କଥା ରହିଛି ଆଜ୍ଞା ଶିକ୍ଷା ଭିତରେ।
କହୁନ ଆଜ୍ଞା? ହଁ, କଣ?
ଆରେ ବାସାୟନ ଲେଖି ଦେଇଛନ୍ତି, କହିଲେ ବପୁ ବିଦ୍ୟା ବୟ ରୂପ ଧନ ଚ ବଳମେବ ଚ ଇଏ ବିନୟ ସ୍ଥିରତା ଶୈବ ଇଏ କରତାଷ୍ଟ ଗୁଣ ଶ୍ରୁତୁଅ ର। ଆରେ ବପୁ, ପୁଅ ଝିଅ ନ ଦବୁ ନାହିଁ, ରୋଗିଣା ଲୋକକୁ ଦବୁନି।
ବପୁ ମାନେ? ନା ନା, ଖାଲି ମେଡିକାଲ ବୁହାଇ ବୁହାଇ ତ ଦିନ ସରିବ।
ଶରୀର ଟିକେ ଭଲ ଥବ।
ସୁସ୍ଥ ମୋରି ଭଳିଆ। ନା ନା, ଚାଲନ୍ତୁ ଚାଲନ୍ତୁ ଆଜ୍ଞା।
ବାସାୟନ ଲେଖିଲେ ବିଦ୍ୟା, ଦି ଅକ୍ଷର ପଢିଥବ ତାକୁ ଜ୍ୱାଇଁ କରିବ।
ବିଦ୍ୟା। ପଢିଥବ।
ଧନ,
ଧନ।
ଝିଅକୁ ଚଳେଇଲା ଭଳିଆ କିଛି ରୋଜଗାର କରୁଥବ।
ଆଜ୍ଞା।
ବଳ, ଆବଶ୍ୟକ ସ୍ଥଳରେ ଝିଅକୁ ସୁରକ୍ଷା ଦେଇପାରୁଥିବ।
ବଳ। ଦେଇପାରୁଥବ।
ଆଜ୍ଞା ବପୁ ବିଦ୍ୟା ବୟ ରୂପ, ଅତି ସୁନ୍ଦର ନ ହଉ ଅସୁନ୍ଦର ବି ହେଇନଥବ।
ଆଜ୍ଞା। ରୂପ। ହଁ ହଁ।
ବିନୟ, ବିନୟ ଭାବ ଯଦି ନଥବ, ଡହରିଆଟିଏ ହେଇଥବ, ତାକୁ ପୁଅ ଝିଅ ଦବନି।
ବିନୟ କଣ? ହଁ। ତାକୁ ଦବୁ କେତେବେଳେ ବିକିକି ସେ ତତେ ଖାଇଦବ।
ଆରେ ସ୍ଥିରତା, ଯାହାର ସ୍ଥିର ଆଜ୍ଞା ଅଛି ସେ ସବୁବେଳେ ଆଗରେ ରହିବ।
ହଁ, ଅଛି, ରହିବ।
ଗୋଟେ କଥା ମନେ ପଡୁଛି ଆଜ୍ଞା, ସ୍ଥିରତା ଆମେ କାହାଠାରୁ ଶିଖିବା?
କହୁନ। କାହାଠାରୁ ଶିଖିବା?
ଆରେ ପଥର ପରି ହେଲେ କରିବୁ ଘର,
କରିବୁ ଘର ଏବେ, କରିବୁ ଘର।
ଇଏ ପତର ପରି ହେଲେ ହସିବେ
ହଁ ହଁ ହଁ।
ଆଜ୍ଞା ପଥର ଆଉ ପତର, ପଥର ଗୋଟେ ଶିକ୍ଷା ଦଉଛି, ପତର ଗୋଟେ ଶିକ୍ଷା ଦଉଛି।
ପତର। ହଁ, କହିବ।
ସାମାନ୍ୟ ଟିକେ ପବନ ହେଲେ ପତ୍ର କେତେ ବାଟ ଉଡ଼ି ଯାଉଛି।
ହଁ, ଉଡ଼ି ଯାଉଛି ତ ଆଉ।
ଯେତେ ମହାବାତ୍ୟା ହଉ ପଥର ଗୋଟିଏ ଜାଗାରେ ରହୁଛି।
ଏ ପଡୁ ଯାଉଛି।
ଶିକ୍ଷାଟା କଣ ଆଜ୍ଞା?
କଣ କହିବ?
ପତ୍ର ଭଳିଆ ଯଦି ଆମେ ଅସ୍ଥିର ହବା, ପତ୍ର ସୁଲୁସୁଲିଆ ପବନରେ ଯେମିତି କେତେ କୁଆଡ଼େ ଉଡ଼ି ଯାଉଛି, ଆମେ ବି ଧ୍ୱଂସ ହେଇଯିବା।
ହଁ, ଯାଉଛି।
ଟିକେ ବିପଦ ପଡ଼ିଲେ ଆମର ଧୈର୍ଯ୍ୟ ରହିବନି।
ହଁ ହଁ।
କିନ୍ତୁ ପଥର ଠାରୁ ଯଦି ଆମେ ସ୍ଥିରତା ଶିଖିବା, ଯେତେ ବିପଦ ଆସୁ ଆମେ ସ୍ଥିର ହେଇକି ସେଇ ସମୟଟା ରହିବା।
ବେଶ। ହଁ, କହିବା।
ମହାବାତ୍ୟା ଯେମିତି ଟଳି ଯାଉଛି, ବଡ଼ ବଡ଼ ବିପଦ ମୁଣ୍ଡ ଉପରୁ ଟଳିଯିବ।
ହଁ ହଁ।
ତେଣୁ ଏଗୁଡ଼ା ହଉଛି ଆଜ୍ଞା ଶିକ୍ଷା।
ବେଶ।
ପଥର ଭଳି ସ୍ଥିରତା ଦରକାର।
ହଁ ହଁ।
କାହିଁକି ଏ କଥା କହିଲି ନା, ଯାହାଠାରେ ସ୍ଥିରତା ଥବ ସେଇ ପୁଅକୁ ଜ୍ୱାଇଁ କରିବ।
କାହିଁ କହିଲେ? ହଁ, ଜ୍ୱାଇଁ କରିବ।
ଏଭଳିଆ ଲକ୍ଷଣ ଦେଖିଲେ ଜ୍ୱାଇଁ କରିବ।
ହଁ ହଁ।
ଆରେ ଏଭଳିଆ ଲକ୍ଷଣ କଣ, ତାଠାରୁ ଆହୁରି ଉନ୍ନତ ଲକ୍ଷଣ ପରା ଜୀମୂତ ବାହନଙ୍କ ପାଖରେ।
ହଁ, କଣ?
ରାଜପୁତ୍ର ସିଏ, ମଳୟାବତୀର ବାପା ମଳୟ ସେନ, ଭାଇ ମିତ୍ରାବସୁ, ଦୁଇ ଜଣ ଯାକ ଏକମତ ହେଲେ।
ହଁ। ହେ ହେ। ହଁ, ବେଶ।
ମଳୟାବତୀର ବିବାହର କାର୍ଯ୍ୟ ହେଲା, ବାହାଘର ଯଥାବିଧିରେ ସରିଗଲା।
ହଁ, ସରିଲା।
ସେଇ କୌଶିକ ଆଶ୍ରମରେ ଆଜ୍ଞା ଜୀମୂତ କେତୁ ଅଛନ୍ତି, ଜୀମୂତ ବାହନଙ୍କର ବାପା, ଯାହାଙ୍କ ସେବା କରିବାକୁ ଯାଇଛନ୍ତି ଜୀମୂତ ବାହନ।
ଅଛନ୍ତି। ହଁ ହଁ। ବେଶ।
ମୃଦଙ୍ଗ ଭାଙ୍ଗିଯିବ ରହ ଆଜ୍ଞା। ସେଇ କୌଶିକ ଆଶ୍ରମରେ ଅଛନ୍ତି କିଏ ନା ମଳୟାବତୀ।
ଆଜ୍ଞା।
ମଳୟାବତୀଙ୍କର ବାହାଘର ସରିଗଲା, ସେ ସେଇଠି ରହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ।
ହଁ, ଅଛନ୍ତି।
ଆରେ ରାଜପୁତ୍ର ତ ରାଜା ଘରର କଥା, ଇଏ କେତେ ଆଶ୍ରମରେ ରହିବେ?
ହୁଁ। ହଁ ହଁ। ବେଶ।
ନିଜର ଶଳାକୁ ଦିନେ ଡାକିଲେ, କହିଲେ ଭାଇ ଟିକେ ଆସ, ଜଙ୍ଗଲ ବୁଲିବାକୁ ଯିବା।
ଶଳାକୁ ଡାକିଲେ। ଭାଇ, ଭାଇ ଟିକେ ଆସିବ, ଯିବା। ଚାଲନ୍ତୁ ଯିବା।
ଶଳା ଭିଣେଇ ଦି ଜଣ ଯାକ ଆଜ୍ଞା ବୁଲିବାକୁ ପଳେଇଲେ।
ହଁ ହଁ।
ଜଙ୍ଗଲକୁ ବୁଲୁଛନ୍ତି, ଜଙ୍ଗଲର ଶୋଭାକୁ ଅବଲୋକନ କରୁଛନ୍ତି।
ହଁ। ବେଶ।
ଏଇ ପରିସ୍ଥିତିରେ ଆଜ୍ଞା ଜଙ୍ଗଲର ଶୋଭାକୁ ଦେଖୁ ଦେଖୁ ଉଭୟଙ୍କ ଭିତରେ କଥାବାର୍ତ୍ତା ଚାଲିଛି।
ହଁ, ଦେଖୁ ଦେଖୁ କଣ ବାସ୍ନା ହେଲା?
ଜଙ୍ଗଲର ଭାରି ବାସ୍ନା ହଉଛି। ଜଙ୍ଗଲର କଣ ବାସ୍ନା ହଉଛି କି? ଆରେ ବାସ୍ନା କୋଉଠୁ ଆସୁଛି?
କୋଉଠୁ ଆସୁଛି ଦେଖିବା।
ସଂସ୍କୃତ ନାଟକ ନାଗାନନ୍ଦ କବି ହର୍ଷବର୍ଦ୍ଧନ ଲେଖିଦେଲେ, କହିଲେ ମାଦିୟ ଦିଗି ଗଜ ଗଣ୍ଡ ଭିତି ଘର୍ଷଣ ଭଗ୍ନ ସ୍ତବ ଚନ୍ଦନ
ଏ ନା
ଇଏ କୋଳକ ତନ୍ଦର ଗହ୍ୱରେ ଜଳ ନିଧେ ରାଚଳିତ ବିଚି ପାଦଳକତ କଳକତ ଶିଳ ସିଧାଙ୍ଗ ନାନାଙ୍ଗ ତେଇଚ ହେ ବୟଂ ମଳୟାଚଳ କିମପି ମେ ଚେତ କରା ତୁଶ୍ଚୁକଂ।
ଭି ଘୋଡ଼ା କଣ ଭାରି ଅତର୍ଚ୍ଛା।
ଇଏ ମଳୟ ପର୍ବତର ଶୋଭାକୁ ଦେଖୁଛନ୍ତି ଜିମୂତ ବାହନ।
ଏ ହେ, ହଁ, କଣ?
ହାତୀ ଘଷି ହେଇଯାଇଛି ଦେବଦାରୁ ଗଛରେ,
ହଁ,
ହାତୀ ଘଷି ହେଇଯାଇଛି ଚନ୍ଦନ ଗଛରେ, ଚନ୍ଦନ ଗଛରୁ ବକଳ ଛାଡି ଯାଇଛି।
ଚନ୍ଦନ ଗଛରେ। ହଁ
ସେଇଥିପାଇଁ ବାସ୍ନା ସାରା ଜଙ୍ଗଲରେ ଘୁରୁଛି।
ହଁ ହଁ,
ଜ୍ଞାନୀ ବାପା ମାନେ ଏମିତି ଶୋଭାଟା ଜଙ୍ଗଲର ଦେଖୁ ଦେଖୁ
କଣ ହେଲା?
ହଠାତ ଦୃଷ୍ଟି ପଡ଼ିଲା, ଇଏ ନଗ ପ୍ରାୟ ଗଦା ହୋଇଛି, ଦେଖ ଭୁଜଙ୍ଗ ହାଡ଼, ଆହା ନ ସହି ଜନନୀ ବିରୁଦ୍ଧ ଖାଇଅଛି ଗରୁଡ଼।
ଏ
ନଗ ଅର୍ଥାତ ପର୍ବତ।
ପର୍ବତ।
ହଠାତ ଜିମୂତ ବାହନ ଡାକିଲେ, କହିଲେ ଭାଇ
ଭାଇ ଭାଇ,
ଇଏ ଗୋଟେ ଧଳା ପର୍ବତ କଣ?
କଣ ତା ପାଖରେ ଗୋଟେ ଧଳା ପର୍ବତ ଦେଖାଯାଉଛି?
ପାହାଡ଼ ତ ଧଳା ନୁହଁ, ଗୋଟାଏ ଜାଗାରେ ପାହାଡ଼ ଧଳା।
ହଁ, ଆମ ଡହପଡ଼ାରେ ଗୋଟେ ଖଡି ପଥର, ଧଳା ଧଳା ପଥର।
କୋଉଠି? ଆରେ ଗୋଟିଏ ଜାଗାରେ ପର୍ବତ ଧଳା। କୁମାର ସମ୍ଭବର ପ୍ରଥମ ଶ୍ଲୋକ କାଳିଦାସ ଲେଖିଛନ୍ତି, ଅସ୍ତୁ ତରାସ୍ୟା ଦିଶି ଦେବାତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବ ପର ତୟ୍ୟ ନିଧି ବଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ।
କଣ କହିଲେ? ହଁ ହଁ,
ହିମାଳୟ ଧଳା,
ଧଳା ଧଳା।
ଏଠେଇ କଣ ଧଳା ପର୍ବତ?
ଏଠି କଣ ଧଳା ପର୍ବତ?
ମିତ୍ରାବସୁ କହିଲେ ଜିମୂତ ବାହନ, ଜନନୀର ବିରୁଦ୍ଧ ମାର କଷ୍ଟ ସହି ନ ପାରି ଇଏ ଗରୁଡ଼ ନାଗମାନଙ୍କୁ ଖାଉଛି।
ହଁ ହଁ, ଏଇ କଣ ଖାଉଛି?
ଏତେ ନାଗ ଗରୁଡ଼ ଖାଇଲାଣି, ଇଏ ନାଗମାନଙ୍କ ଅସ୍ଥି ଗଦା ହେଇ ହେଇ ଇଏ ପର୍ବତ ହେଲା।
ହଁ ହଁ,
ଆଜ୍ଞା ଗୋଟେ ମହତ ଲୋକ ଯଦି ଭୁଲ କରିଦବ, ଗାଁରେ ଲୋକେ କଣ କଥା ହେବେ?
ହଁ ହଁ, କଣ କଥା ବେ?
କହିବେ କିରେ ସିଏ ତ ମହତ ଲୋକ, ସିଏ ତ ବିବେକୀ ଲୋକ, ସେ କେମିତି ଭୁଲ କରିଦେଲେ?
ହଁ, କେମିତି ଭୁଲ କଲା? କେମିତି
ଗରୁଡ଼ ଆଜ୍ଞା ନାରାୟଣଙ୍କର ବାହନ, ଆରେ ସଂସାରଟା ଯାହା କଥାରେ ପରିଚାଳିତ ତାଙ୍କ ବାହନ, ସିଏ କାହିଁ ପ୍ରତିଶୋଧ ପରାୟଣ ହେଇକି ଏଭଳିଆ ଭୁଲ କରୁଛନ୍ତି?
ବାହନ? ବେଶ, ହଁ,
ସିଏ କାହିଁକି ଜୀବ ଗୁଡାକୁ ବିନାଶ କରୁଛନ୍ତି?
ବେଶ,
ସିଏ କାହିଁକି ନାଗମାନଙ୍କୁ ଖାଉଛନ୍ତି? ଇଏ ଜୀବକୁ ବିନାଶ କଲେ କଣ ପୁଣ୍ୟ କି ଆଜ୍ଞା?
ଖାଉଛନ୍ତି ନାଇଁ ତ।
ଭାଗବତରେ ପରା ଜଗନ୍ନାଥ ଦାସ ଲେଖିଲେ, ହେଲେ ଜୀବ ମାରଣେ ପୁଣ୍ୟ ଇଏ କାହିଁ ନରକେ ପଶିବି ନା ଯା, ଇଏ ନରକେ, ଇଏ ନରକେ ପଶି।
କଣ କହିଲେ?
ଜୀବକୁ ବିନାଶ କଲେ ଆଜ୍ଞା ପୁଣ୍ୟ ନାହିଁ, ଜୀବକୁ ବିନାଶ କଲେ ପାପ।
ନା ନା, ପାପ।
ଜଣେ ନ ଜାଣିବା ଲୋକ, ଅଜ୍ଞାନୀ ଲୋକ ଭୁଲ କରିଦେଲେ ଲୋକେ କିଛି କହିବେନି।
ହଁ, ବେଶ,
ଜିମୂତ ବାହନ କହିଲେ ଭାଇ, ଆରେ ଗରୁଡ଼ ପରା ନାରାୟଣଙ୍କର ବାହନ,
ହଁ, ବାହନ ସିଏ।
ବିଶ୍ୱର ମାଲିକ ହଉଛନ୍ତି ନାରାୟଣ, ଆଉ ତାଙ୍କ ପାଖରେ ରହିକି ଗରୁଡ଼ କି ସଂସ୍କାର ଶିଖିଲା?
ହଁ ହଁ ହଁ,
ସବୁବେଳେ ଆଜ୍ଞା ଆମେ କାହା କଥାରେ ଯିବା?
କାହା କଥାରେ?
ବଡ଼ ଲୋକଙ୍କ କଥାରେ।
ଆଜ୍ଞା।
ମୁଁ କହୁଛି କିରେ କଣ ନିର୍ଯାସ ପ୍ରମାଣ ଗୀତାରେ ପରା ବ୍ୟାସ ଲେଖିଛନ୍ତି।
ନା, ଆରେ ଗୀତାରେ କଣ ନାହିଁ କିରେ?
କୋଉ ଗୀତା?
ମୋ ଶାଳୀ।
ଚୁପ୍,
ଆଉ କୋଉ ଗୀତା?
ମୁଁ କହୁଛି ବ୍ୟାସ ଲେଖିଛନ୍ତି ନା ମୋ ଶାଳୀ? ପାଲାରେ କଣ ହଉଛି ପୁଅ ବସିକି ଶାଳୀ କଥା ମାରୁଛି।
ମୋର ଭୁଲ ନାହିଁ, କହୁଛି କହ ତୋ ଶାଳୀ। ଏଇ ଗୀତା ତୁ ଜାଣୁନୁ, ମତେ ବତଉଛୁ।
କହିଲି ପୁଅ ଗୀତା ବହି।
ବହି ମୁଁ ଜାଣିନି।
ଗୀତାରେ ବ୍ୟାସ ଲେଖିଲେ ଆଜ୍ଞା, ବଡ ଲୋକଙ୍କ କଥାରେ ଆମେ ଯିବା।
କଣ?
ଯଦ ଯଦ ଆଚରତି ଶ୍ରେଷ୍ଠ ତତ ଦେବତର ନାହା ଇଏ ସଜ୍ଜତ ପ୍ରମାଣ କୁରୁତେ ଲୋକସ୍ତଦନୁବର୍ତ୍ତନ୍ତେ। ଆରେ ବଡ ଲୋକମାନଙ୍କର, ମହତ ଲୋକମାନଙ୍କର ଗତିପଥକୁ ଅନୁଧ୍ୟାନ କଲେ, ବଡ ଲୋକଙ୍କ କଥାକୁ ମାନିଲେ ପୁଅ ତମେ ଦିନେ ବଡ ହବ।
ହେଲା। ବେଶ। ବଡ ବଡ।
କିନ୍ତୁ ବଡ ଲୋକଙ୍କୁ ଆଜ୍ଞା ଉପହାସ କଲେ ଭାରି କ୍ଷତି।
କ୍ଷତି ହବ।
କିଏ ଲେଖିଲେ?
ଲେଖିଲେ କିଏ?
କବି ଗଙ୍ଗାଧର ମେହେର ବେଦବ୍ୟାସରେ ଲେଖିଲେ।
ହଁ ହଁ।
କହିଲେ ମହତେ ଗରବେ କଲେ ଉପହାସ,
କଲେ ଉପହାସ ଏବେ, କଲେ ଉପହାସ।
କି ମହାମହିମ ବଂଶର ବିନାଶ।
ବଂଶର ବିନାଶ, ବଂଶର ବିନାଶ।
ଆରେ ମହତ ଲୋକଙ୍କୁ ଉପହାସ କଲେ, ଗୁରୁଜନକୁ ଉପହାସ କଲେ ପୁଅ ଭଲ ହବ ନାହିଁ।
ନା ନା।
ମୁଁ କହୁଛି ବ୍ୟାସ, ଆପଣମାନଙ୍କର ବେଦ ବ୍ୟାସରେ ଗଙ୍ଗାଧର ମେହେର ଲେଖିଦେଲେ।
ଆଉ ହେଲା ହେଲା।
କହିଲେ କିଏ ମହତ ଲୋକଙ୍କୁ ଉପହାସ କଲା?
କିଏ?
ଆରେ ଦୁର୍ଯ୍ୟୋଧନ।
ହଁ ହଁ।
ଆରେ ଦୁର୍ଯ୍ୟୋଧନକୁ ଯେତେ ମନା କଲେ ପିତାମହ ଭୀଷ୍ମ, ଦ୍ରୌପଦୀ ବସ୍ତ୍ର ଫେଡ଼ ନାହିଁ, ଦୁଶାକୁ ମନା କର, ସେ ମାନିଲା?
ହେ ହେ। ଭୀଷ୍ମ ମନା ଏଡ଼େନି। ନା।
ଆରେ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ଶଲ୍ୟ, ବରିଷ୍ଠ ବରିଷ୍ଠ ବଡ଼ ଲୋକ ଗୁଡ଼ାକ କଥା ସେ ମାନିଲା?
ନାଇଁ।
ମହତ ଲୋକଙ୍କୁ ଉପହାସ କରିବାରୁ ତା ବଂଶ ରହିଲା?
ନା, ବିନାଶ ହେଲା ନା।
ପୁଅ ସମାଜକୁ କଣ ଶିକ୍ଷା ନାହିଁ?
ହଁ ହଁ।
ଆରେ ଯିଏ ଉପହାସ କରିବ ଗୁରୁଜନକୁ ପୁଅ ଏମିତି ଦଣ୍ଡ ପାଇବ।
କରିବ ସିଏ।
ତେଣୁ ଗୁରୁଜନକୁ ସମ୍ମାନ ଦିଅ, ବଡ଼ ଲୋକଙ୍କ କଥାରେ ଯାଅ, ବଡ଼ ଲୋକଙ୍କ କାର୍ଯ୍ୟକଳାପକୁ ଅନୁଧ୍ୟାନ କର, ବଡ଼ ଲୋକଙ୍କର କାର୍ଯ୍ୟକୁ ଅନୁସରଣ କର।
ଦିଅ। ହଁ ହଁ। ବେଶ।
ମହତ କାମ କରିକି ଯାଇଛନ୍ତି ଆଜ୍ଞା ବଡ଼ ଲୋକ, ତାଙ୍କରି କଥାରେ ଆମେ ଯିବା।
ହଁ ହଁ। ଯିବା।
ତେଣୁ ଗୀତାରେ ବ୍ୟାସ ଲେଖିଲେ ଯଦ ଯଦ ଆଚରତି ଶ୍ରେଷ୍ଠସ୍ୟ, ବଡ଼ ଲୋକମାନେ ଯାହା କରିଛନ୍ତି ଆମେ ସେଇ ଉତ୍ତମ କାର୍ଯ୍ୟରେ ଯଦି ଗତି କରିବା।
ହଁ। ହଁ। ହେଲା।
ପାଠ ପଢ଼ିଦେଲେ କିଏ କ'ଣ ଆଜ୍ଞା ପଣ୍ଡିତ ହେଇଯିବ?
ନା ନା।
ପାଠ ପଢ଼ିଦେଲେ କିଏ ଶିକ୍ଷିତ ହେଇଯିବ?
ନା।
ପାଠ ପଢ଼ିଦେଲେ କିଏ କ'ଣ ମଣିଷ ହେଇଯିବ? ପାଠ ପଢ଼ିଦେଲେ କିଏ ମହତ ହେଇଯିବ?
ନାଇଁ।
ନାଇଁ ଆଜ୍ଞା।
କେମିତି ହବ?
ଆରେ ରାଧାନାଥ ରାୟ ଲେଖିଲେ, ପଢ଼ିଲେ ହିଁ ବହୁ ଉଚ୍ଚ ବିଦ୍ୟା, ଜନ୍ମ ଲଭିଲେ ଉଚ୍ଚ ବଂଶରେ, ଇଏ ଉପଦେଶ ବିନା କେହି ତ ପ୍ରବେଶି ନ ଯାଏ ଶତପଥ।
କଣ?
ମୋଟେ ପାଠ ପଢି ନଥିବେ, ଗାଁରେ ଏମିତିଆ ଜଣେ ଜଣେ ବୁଢା ମଉସା ଥିବେ, ତାଙ୍କ ଜ୍ଞାନ ପୁଅ କୋଟିଏ ଟଙ୍କା ପଛରେ ରହିବ ସେ ଆଗରେ।
କେମିତି?
ରାଧାନାଥ ରାୟ ଲେଖିଲେ ପଢିଲେ ହିଁ ବହୁ ଉଚ୍ଚ ବିଦ୍ୟା, ଉଚ୍ଚ ପାଠ ପଢ, ଜନ୍ମ ଲଭିଲେ ଉଚ୍ଚ ବଂଶରେ, ଆରେ ଉପଦେଶ ବିନା କେହି ତ ପ୍ରବେଶି ନ ଯାଏ।
ହଁ ହଁ। ପଢ। ବେଶ। ଶତ ପଥରେ।
ଆରେ ମହତ ଲୋକମାନଙ୍କର ଯୋଉ ଉପଦେଶ, ସଂସାରର ଅଭିଜ୍ଞତାଟା ବାପା ଯାହା ଏଇନେ କହିବେ ମୁଁ କହିବି?
ହଁ। ନା।
ଆପଣମାନଙ୍କଠୁ ଆମେ ଅନୁସରଣ କରିକି ଶିଖିବୁ କି ନାହିଁ?
ଏ ହେ।
ତେଣୁ ମହତ ଲୋକମାନଙ୍କର ମହତ କଥାକୁ ଯିଏ ନ ଶୁଣିଲା, ଯିଏ ନ ଗ୍ରହଣ କଲା, ଯିଏ ୟାକୁ ଅବହେଳା କଲା, ସେ ଜୀବନରେ ମଣିଷ ହେଇପାରିବ ନାହିଁ।
ହେଲା। ହଁ। ନା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।